ବନ୍ୟା ଆମ ଅବସ୍ଥା ଏମିତି କରିଦେଇଛି କି 8:30 ବାଜିଲାଣି, କିନ୍ତୁ ଗୋଟେ କି ଆଇଟମ୍ ବାହାରି ନାହିଁ। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଦିନି ବର୍ଷା କେମିତି ତାଣ୍ଡବ କରିକି ଯାଇଥିଲା ଆଉ ତା ଦ୍ୱାରା ଆମର କେତେ ସବୁ କ୍ଷତି ହେଇଥିଲା। ଗତକାଲି ତ ହୋଟେଲ ଆମର ବନ୍ଦ ଥିଲା, କିନ୍ତୁ ଆଜି ଖୋଲିବା ପାଇଁ ଚେଷ୍ଟା କରିଥିଲୁ ଆଉ ଆସିକି ଦେଖେ ତ ଆଜି ବି ଅବସ୍ଥା କିଛି ଭଲ ନଥିଲା। ମୁଣ୍ଡରେ କିନ୍ତୁ ଜିଦ୍ ଥିଲା, ଆଜି ଯାହା ବି ହେଇଯାଉ ନା କାହିଁକି ହୋଟେଲ କିନ୍ତୁ ଖୋଲିକି ରହିବା। ବେଶୀ ଦିନ ହୋଟେଲ ବନ୍ଦ କରି ହୁଏନି, କାରଣ ଗରାଖ ମାନେ ଭାଙ୍ଗି ଯାଆନ୍ତି। ସେଇ ପାଇଁ ବେଶୀ କିଛି ନହଉ, ଅଳ୍ପ ସ୍ୱଳ୍ପ ଯେତିକି ଆଇଟମ ବାହାରିବ ସେତିକିରେ ବେପାର କରିଦେବା, ଗରାଖ ଯେମିତି ଘୁରିବେନି। ଯେତିକି ମନୋବଳ ଦୃଢ କରିକି ଆମେ ହୋଟେଲ ଖୋଲିବା ପାଇଁ ଆସିଥିଲୁ, ସମୟ ଗଡି ଗଡି ଚାଲିଥିଲା ଆଉ ଆମ ମନୋବଳ ଭାଙ୍ଗି ଭାଙ୍ଗି ଚାଲିଥିଲା। ଏପଟେ ଚୁଲି ଉଦାକୁ ସେପଟେ କାଠ ଉଦା, ଜଳିବାର ତ ନା ଧରୁନଥିଲା। ବାସ୍, ଯେତିକି ସମୟ ଜରି ପକଉଥିଲେ ସେତିକି ସମୟ ଜଳୁଥିଲା, ନହେଲେ ଖାଲି ଧୂଆଁ ଧୂଆଁ। ମାନେ ଆପଣ ବିଶ୍ୱାସ କରିବେନି, 7ଟା ପାଖରୁ ଆମେ ଚୁଲି ଲଗେଇବା ଆରମ୍ଭ କରିଥିଲୁ ଆଉ 8:30 ବାଜିଗଲାଣି, ଏଯାଏଁ ଚୁଲି ଲାଗିନାହିଁ। ଏତେବେଳକୁ ଯେଠି ଆମର ସବୁବେଳେ 4ଟାରୁ 5ଟା ଆଇଟମ ବାହାରି ପଡେ, ଆଜି ଗୋଟେ ବି ଆଇଟମ ବାହାରି ନାହିଁ। ଅଳ୍ପ ସ୍ୱଳ୍ପ ହେଲେ ବି ତରକାରୀ ଆଇଟମ ସିନା ଆମେ ଗ୍ୟାସରେ ବାହାର କରିଦେବା, କିନ୍ତୁ ଭାତ ସେଇଟାକୁ ତ ଆଉ ଗ୍ୟାସରେ ବସେଇ ହବନି, କାରଣ ଯେତିକି କ୍ୱାଣ୍ଟିଟିର ଭାତ ଆମର ବସେ ସେତିକି ଗ୍ୟାସରେ ଧରିବନି। ହଉ ଛାଡ଼ନ୍ତୁ, ଆଗକୁ ଯାହା ହବ ଦେଖାଯିବ। ପ୍ରୋବ୍ଲେମ ତ ଏମିତି ବହୁତ ଆସିବ, କିନ୍ତୁ ତାକୁ ନ ଡରିକି ତାର ସାମ୍ନା କରିବାଟା ହିଁ ଜୀବନର ପ୍ରକୃତ ମାନେ। ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।